କଲମପୁର ଥାନା ଦେବପୁର ଗାଁର ରୂପ ସିଂ ମାଝୀ ନିଖୋଜ ଘଟଣାରେ ଆଜି ପର୍ଦାଫାଶ କରିଛି ପୋଲିସ। ଗୁଣିଗାରେଡ଼ି ସନ୍ଦେହରେ ଗାଁର ଲିଙ୍ଗ ମାଝୀ ତାଙ୍କୁ ହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଦେବପୁର ଗାଁର ଆତରୁ ମାଝୀ ଗତ 20 ତାରିଖ ସନ୍ଧ୍ୟାରୁ ନିଖୋଜ ହୋଇଥିବା ନେଇ ପରିବାର ପକ୍ଷରୁ କଲମପୁର ଥାନାରେ ଏତଲା ଦିଆଯାଇଥିଲା। ଏତଲା ଆଧାରରେ ପୋଲିସ ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ସୂଚନା ପାଇନଥିଲା। ଏହାକୁ ନେଇ ପରିବାର ପକ୍ଷରୁ ଥାନା ସମ୍ମୁଖରେ ଧାରଣା ଦେବା ସହିତ ସନ୍ଦେହ କରି ତିନି ଜଣ ଯୁବକ ହତ୍ୟା କରିଥିବା ନେଇ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ହୋଇଥିବା ଯୁବକମାନଙ୍କୁ ଫୋନ୍ କଲ୍ ଟ୍ରେସ୍ କରି ଖୋଜିଥିଲେ ଏବଂ ଜଣେ ଯୁବକଙ୍କୁ ହାଇଦ୍ରାବାଦରୁ ଗିରଫ କରି ପଚରାଉଚରା କରିଥିଲେ। ଗିରଫ ହୋଇଥିବା ଯୁବକ ସେହି ଗାଁର ଲିଙ୍ଗ ମାଝୀ ବୃଦ୍ଧ ଆତରୁଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ନିଜେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଆଜି ହତ୍ୟାକାରୀ ଯୁବକଙ୍କୁ ଆଣି ସିନ୍ ରିକ୍ରିଏସନ୍ କରିଛି। ବୃଦ୍ଧକୁ ଧାରୁଆ ଅସ୍ତ୍ରରେ ମାରି ପୋଖରୀରେ ମୃତଦେହକୁ ଲୁଚାଇଥିବା ଜଣାପଡ଼ିବା ପରେ ଜୁନାଗଡ଼, ଜୟପାଟଣା ଏବଂ କଳମପୁର ପୋଲିସ ବଲାଙ୍ଗୀର ଓଡ୍ରାଫ୍ ଟିମ୍ର ସାହାଯ୍ୟରେ ପୋଖରୀ ଭିତରୁ ବୃଦ୍ଧଙ୍କ ମୁଣ୍ଡବିହୀନ ମୃତଦେହ ଜବତ କରିଥିବା ବେଳେ ମୁଣ୍ଡକୁ ଖୋଜି ଚାଲିଛି। ପୁଣି ଗୁଣି ଗାରେଡ଼ି ସନ୍ଦେହରେ ଯୁବକ ଲିଙ୍ଗ ମାଝୀ ବୃଦ୍ଧ ରୂପ ସିଂ ମାଝୀଙ୍କୁ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।